ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଦିନକୁ। ତ ଆଜି ହେଇଯାଇଛି ନଭେମ୍ବର 14 ଆଉ ଆଜି ହେଉଛି ସ୍ପେସିଆଲ ପିଲାଙ୍କର ଦିନ, ମାନେ ଚିଲଡ୍ରେନ୍ସ ଡେ। ତ ସମସ୍ତ ପିଲାମାନଙ୍କୁ ମୋର ଏହି ବ୍ଲଗ୍ ଥ୍ରୋରୁ, ଏହି ଚ୍ୟାନେଲ୍ ଥ୍ରୋରୁ ସମସ୍ତଙ୍କୁ ଶିଶୁ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଉ ତମ ଭବିଷ୍ୟତରେ ବା ବର୍ତ୍ତମାନଟାକୁ ଠିକ୍ ରଖିଲେ ଯାଇକି ଭବିଷ୍ୟତଟା ଉଜ୍ଜଳମୟ କରିପାରିବ। ଆଉ ସେଇଟାକୁ ଦେଖିକି ହିଁ କାମ ସବୁବେଳେ କର, କୌଣସି ଏମିତି ଭୁଲ କାମ କର ନାହିଁ, ଜାଣତରେ ହଉ ବା ଅଜାଣତରେ ହଉ, ବା ବାପା ମାଆଙ୍କୁ କଷ୍ଟ ଆଟଲିଷ୍ଟ ତ ଦିଅ ନାହିଁ। ତ ସେତିକି କହିବି ମୁଁ ମୋର ଏହି ବ୍ଲଗ୍ ଜରିଆରେ। ତ ଆଶା କରୁଛି ଆଜିର ଦିନଟି ସବୁ ପିଲାମାନେ ବହୁତ ହିଁ ଖୁସିରେ ମନାଉଥିବେ, କାହିଁକି ନା ତାଙ୍କର ଦିନ ଯେହେତୁ, ତ ଫ୍ରିଡ଼ମ୍ ଟିକେ ତ ଆଜି ମିଳିବ। କିନ୍ତୁ ଫ୍ରିଡ଼ମ୍ ମିଳିବ ବୋଲି ସେମିତି କିଛି ମାନେ ଖରାପ କାମ କରନି, ଏଇଟା ରିକ୍ୱେଷ୍ଟ ସବୁ ଛୁଆଙ୍କୁ। ତାହେଲେ ମୁଁ ବାହାରିଲି। ଆଜି ସାଇବାବାଙ୍କ ପାଦୁକା ଆସୁଛି, ତ ସେଇଥିପାଇଁ ଚାଲିଲି ମୁଁ ସେଠି। ଆସେ ଗୁଗୁଲୁ, ମିଳିଲା। ଆଜି ଆକ୍ଚୁଆଲି ଯେଉଁ ଫୋନ୍ଟା କିଣା ହେଇଥିଲା ନା, ସେଇ ଫୋନ୍ରେ ମୁଁ ଆଜି ଇଏ ଭିଡ଼ିଓ କରୁଛି। ତ ଚାଲିଲି।
ଜଲ୍ଦି।
ତୁ ମିଶି ଯା ରେ ଡ୍ୟାନ୍ସରେ।
ଏପଟେ ଦେଖ।
మీ ఆయన బాగున్నారా?
ଦେହ ଭଲ ଅଛି ତମର? ମଉସା ନମସ୍କାର। ମଉସାଙ୍କର ଖରା ବି ହଉଛି ନା, ଅନେଇ ହଉନି ଖରା।
ବଢ଼ିଆ ଅଛି, ମସ୍ତ ଉଠିଛି ଏଇଟା।
ଏ ମଞ୍ଚ ଆଜି ସମ୍ମାନିତ କରିବା ପାଇଁ ଭାବିଛୁ, ତେଣୁ ଆପଣମାନେ ଟିକେ ସହଯୋଗ କରିବେ।
ପାଣି ଟିକେ ଆଣିକି ଦିଅ। ଆଚ୍ଛା, ସେଟା ୟାଙ୍କ ଘରୁ ଆଣିବା ଦରକାର।
ଯଦି ରାଜ୍ୟ ଆପଣଙ୍କ ନ୍ୟାୟ ବିଚାର ଆମେ ଅସ୍ଥିର ଅବସ୍ଥା। ଶ୍ରୀମତୀ ମାନନୀୟ ଶ୍ରୀମତୀ ଜି ବିଜୟଲକ୍ଷ୍ମୀ ଅନୁସୂଚିତ।
କିଏ କରୁଥିବ ଯଦି ହସ।
ଦେଖିନି।
ଉପବାସ କରେନି, କିନ୍ତୁ କଣ ପାଇଁ?
ଦାନ୍ତ ପଥର ମେଡିସିନ ଅଛି।
ମୋବାଇଲ ବେଶୀ ଆଡିକ୍ଟ ହେଇଯାଉଛି। ହଁ, ମୋବାଇଲ ଗୋଟେ, ନୁଡଲ୍ସ ଗୋଟେ, ଦୁଇଟା ନେଗେଟିଭ ତାର। ହଁ, ଦୁଇଟା। ଦେ ମୁଁ ଦେ ମୁଁ।
ତେଲୁଗୁ, ଓଡ଼ିଆ ଆସୁନି, ସେଇଥିପାଇଁ ନେଲେନି ନା କ'ଣ? ଓହୋ, ତେଲୁଗୁରେ ଇଏ କରିଥିଲେ ହେଇଥାନ୍ତା। କାଢ଼େ ହେଲାଣି, ଏବେ ଆସିକି ଘରେ ପହଞ୍ଚୁଛି। ସାନ ପୁଅ ତ ସେଇଠି ହିଁ ଅଛି ତା ସାଙ୍ଗ ସାଙ୍ଗରେ। ଆଉ ଯେମିତିକି ଦେଖିଲେ, ଆଜି ସାଇବାବାଙ୍କ ଦିବ୍ୟ ପାଦୁକାକୁ ମାନେ ପରିଭ୍ରମଣ କରୁଛନ୍ତି ସମସ୍ତ ଭାରତରେ। ତ ଆମ ଓଡ଼ିଶାର ଆଜି ଯେଉଁ ଆସିଛନ୍ତି, ଏଇଟା ହେଉଛି 20ତମ ଜିଲ୍ଲା, ମାନେ 20 ନମ୍ବର, କୋରାପୁଟର 20 ନମ୍ବର ଇଏରେ ଆସିଛନ୍ତି। ବର୍ତ୍ତମାନ ଓଡ଼ିଶାର ଯେଉଁ ରାଜ୍ୟର ଜିଲ୍ଲା ଯେତିକି ଅଛି, ସେତିକି ଭିତରୁ 20 ନମ୍ବର ଜିଲ୍ଲାଟା ହେଉଛି, ମାନେ ଏତିକି ସାରା ଡିଷ୍ଟ୍ରିକ୍ଟ ସବୁ ସେ ଭ୍ରମଣ କରିସାରିଲେଣି ସେ ଗୋଟିଏ ରଥ ବାବାଙ୍କର ପାଦୁକା ଯେଉଁ ନେଇକି। ତ ଭାବି ପାରୁଥିବେ କେତେ ଏଇସବୁ ଯାକ ପ୍ରକୃତରେ ଆଶିଷ ନଥିଲେ, ବାବାଙ୍କ କୃପା ନଥିଲେ ଏଇସବୁ ଯାକ ତ କାର୍ଯ୍ୟ ସମ୍ଭବ ହେବା କଷ୍ଟକର। ତ ସେମିତି କିଛି ରହିଲା ଆଜି, ଯେମିତିକି ଦେଖୁଥିଲେ ସବୁ ଯାକ। ସେଠି ତ ଟ୍ରିଟମେଣ୍ଟ ମଧ୍ୟ ଦେଖିଲେ, କିଛି ଡକ୍ଟର ଆସିକି ସେଠି ଦେଖା ମାନେ ହେଲ୍ଥ ଚେକଅପ୍ କରୁଥିଲେ। ଯାହାର ଯାହା ଯାହାର ଇଚ୍ଛା ସେ ଯାଇକି ଇଏ କରୁଥିଲେ। ତ ସେମିତି ଥିଲା। ସେଠି ହିଁ ଭୋଗ ଯାହା ହେଇଥିଲା ଖାଇ ଦେଇକି ଆସିଲି ପ୍ରସାଦ, ଆଉ ଘରେ ପହଞ୍ଚିଲି। ଆଜି ତ ଯେମିତିକି କହିଥିଲି ଶିଶୁ ଦିବସ। ସବୁବେଳେ ମୁଁ ଚାହେଁ ଆଉ ମୁଁ ମୋ ବ୍ଲଗ୍ ମାଧ୍ୟମରେ ବି କି କହିବି ସବୁବେଳେ କି ଭଲସେ ରହିବାକୁ, ନିଜେ ସବୁବେଳେ କୌଣସି ଏମିତି ଖରାପ କାମ କରିବାନି ଯେଉଁଟାକି ନିଜ ବାପା ମାଆଙ୍କୁ ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦୁଃଖ ଲାଗିବ ବା ଖରାପ ଫିଲ୍ ହେବେ। ତ ମୁଣ୍ଡ ନୁଆଇଲା ଭଳିଆ କୌଣସି କାମ ନ କରିକି ସମ୍ମାନର ସହ ଯେମିତିକି ଆମେ ତାଙ୍କୁ ସମ୍ମାନ ଦେବା, ଆଉ ସମ୍ମାନ ଯେମିତିକି ତାଙ୍କେ ଆମକୁ ଦେଖିଲେ ତାଙ୍କେ ନିଜେ ଫିଲ୍ କରିପାରିବାର ଅଛି ଯେ ମୋର ଇଏ ଷ୍ଟୁଡ଼େଣ୍ଟ ବା ମୋର ଶିକ୍ଷାରୁ ଇଏ ଏଭଳିଆ ଆଗକୁ ବଢ଼ିପାରିଛି। ସେ ଯାହା ବି କାମ କରନ୍ତୁ, ବଟ୍ ରେସପେକ୍ଟଫୁଲ୍ କାମ ଯାକ କରନ୍ତୁ। ସେ ଛୋଟ କାମ ହଉ, ବଡ଼ କାମ ହଉ, ସେଇଟା କିଛି ନାହିଁ, କିନ୍ତୁ ଦୁଃଖୀ ହେଲା ଭଳିଆ ତ କୌଣସି ଏମିତି ଖରାପ କାମ କରନ୍ତୁନି, ବୁଝିପାରୁଥିବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ହିଁ ଏଣ୍ଡ କରୁଛି, ଆଉ ଆଶା କରୁଛି ଆପଣମାନଙ୍କ ଜୀବନରେ ସଦା ସର୍ବଦା ଭଗବାନଙ୍କର, ବାବାଙ୍କର, ସମସ୍ତଙ୍କର ଆଶୀର୍ବାଦଟି ରହିଥିବ, ରହିବ। ଆଉ ଏତିକି ପ୍ରାର୍ଥନା କରିକି ଆଜିର ଦିନଟିକୁ, ଆଜିର ବ୍ଲଗ୍ଟିକୁ ଏଇଠି ମୁଁ ଶେଷ କରୁଛି। ପୁଣି ଥରେ ଦେଖାହେବା ନେକ୍ସଟ ଭିଡ଼ିଓରେ ଅନ୍ୟ ଏକ ଫ୍ରେଶ୍ ଦିନକୁ ନେଇକି। ସେତିକି ପର୍ଯ୍ୟନ୍ତ good bye to everyone. Happy Children's Day to all lovely children.